ମିଶନ ଶକ୍ତି କାର୍ଯ୍ୟାଳୟ ଆଗରେ ଗର୍ଜିଲେ ଏସ୍ଏଚ୍ଜି ମହିଳା। ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରି ନ୍ୟାୟ ପାଇଁ ଅଡ଼ି ବସିଲେ। ସମସ୍ୟାର ସମାଧାନ ପାଇଁ ଦାବି କଲେ। ସମାଧାନ ନ ହେବା ଯାଏଁ ଧାରଣାରେ ବସିବୁ ବୋଲି ଚେତାବନୀ ଦେଲେ। ଗ୍ରୁପର ଜଣେ ସଦସ୍ୟଙ୍କ ନାଁରେ ଅଭିଯୋଗ ଆଣି 2 ଦିନ ହେବ କୁଜଙ୍ଗ ବ୍ଲକ ମିଶନ ଶକ୍ତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏସ୍ଏଚ୍ଜି ଗ୍ରୁପର ମହିଳା। ମହିଳାଙ୍କ ଅଭିଯୋଗ ଅନୁସାରେ ଗ୍ରୁପର ଜଣେ ପୁରୁଣା ସଦସ୍ୟ ଲକ୍ଷାଧିକ ଟଙ୍କା ନେଇ କିସ୍ତି ଟଙ୍କା ସୁଝୁନାହାନ୍ତି। ବାରମ୍ବାର ଟଙ୍କା ପାଇଁ ତାଙ୍କୁ କହିବାରୁ ସେ ଥାନାରେ କେସ୍ କରିବେ ବୋଲି ଓଲଟା ଧମକ ଦେଉଛନ୍ତି, ଯାହାକୁ ନେଇ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ଓ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଲେ ମଧ୍ୟ ଫଳ ଶୂନ୍ୟ। ଲୋନ୍ ଟଙ୍କା ଶୁଝିବାରେ ବିଳମ୍ବ ହେବାରୁ ଏସ୍ଏଚ୍ଜି ମହିଳାମାନେ ବ୍ୟାଙ୍କରୁ ଋଣ ଆଣିବାରେ ବିଫଳ ହେଉଛନ୍ତି। ସବୁଠୁ ନିରାଶ ହେବା ପରେ ସମସ୍ୟାର ସମାଧାନ ପାଇଁ ମିଶନ ଶକ୍ତି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି ବାଳିଆ ପଞ୍ଚାୟତର ମହାବୀର ଏସ୍ଏଚ୍ଜି ଗ୍ରୁପର ମହିଳାମାନେ।
ଆମର ଏଠି ଧାରଣାରେ ବସିଛୁ ଆମେ। ଆମର 6 ମାସ ହେଲାଣି ଗୋଟେ ମେମ୍ବର ଆମକୁ ହଇରାଣ କରୁଛନ୍ତି। ହେଲେ 6 ମାସ ଉପରେ ହେଲାଣି ଆମକୁ ମାନେ ଖାତାରେ ସାଇନ୍ ଦଉନାହାନ୍ତି, ଆମକୁ ହଇରାଣ କରୁଛନ୍ତି। ଆମର ଲୋନ୍ ନେଇଛନ୍ତି, ବ୍ୟାଙ୍କ ଲୋନ୍ ନେଇଥିଲେ, ମହାସଂଘ ଲୋନ୍ ନେଇଥିଲେ, କିଛି ଆମ ଖାତାରୁ ବି କିଛି ପଇସା ନେଇଛନ୍ତି, ତାକୁ ସୁଝୁନାହାନ୍ତି। ଆମେ ତାକୁ ମାଗିଲା ବେଳକୁ ସେ ଆମକୁ ମିସବିହେଭିୟର କରୁଛନ୍ତି। ଆମେ ତାଙ୍କ ଘରକୁ ବି 10 ଜଣ ମାଇପ, ତମ 10 ଜଣଙ୍କ ସ୍ୱାମୀମାନଙ୍କ ନାଁରେ ନିର୍ଯାତନା କେସ୍ ଦେବି, ମାନହାନି କେସ୍ ଦେବି ହେଲା ଆମକୁ କହିଲା। ଆଉ ତା ନାଁ ହେଉଛି ଜୟନ୍ତୀନାଥ ଶର୍ମା। ଆମେ ତାକୁ ନୂତନ ଭାବେ ଆମେ ପ୍ରେସିଡେଣ୍ଟ ଚୟନ କରିଥିଲୁ ଏ 6 ମାସ ତଳେ, କିନ୍ତୁ ମାନେ ସିଏ ଆମ ଆଉ ସେଇ ଦିନଠୁ ଆସୁନାହାନ୍ତି, ନା ଖାତା ସାଇନ୍ କରୁନାହାନ୍ତି, ନା କିଛି କରୁନାହାନ୍ତି। ଆମେ ଆସିଲୁ ବିପି ସାର୍ଙ୍କ କତିକି, ତଲକ ମଲକ ସାର୍ଙ୍କ କତିକି ଆସିଲୁ। ସିଏ ଆମର ଶୁଣୁନାହାନ୍ତି କିଛି। ହଁ, ଆଜି ଆସ, କାଲି ଆସ। ଥରେ ସାଇନ୍ କଲେ, ଖାତା କାଟିଦେଲେ। ସାଇନ୍ କରିକିରି ପୁଣି କାଟିଦେଲେ। କହିଲେ ନା ନାଇଁ, ମୁଁ ତାଙ୍କ କେସ୍ରେ ପଶି ପାରିବିନି କହି କାଟିଦେଲେ। ସାର୍ ଆମର ବିପିସି ଅଛନ୍ତି ହେଲା, ତୈଲକ ମଲ୍ଲ ତାଙ୍କ ନାଁ। ଆମର ଆଜି ମିଶନ ଶକ୍ତି ଅଫିସରେ ବସୁଛୁ ହେଲା। କାଲି ଆମେ ଦିନମାନ ଆସି ବସିଲୁ। ସାର୍ କହିଲେ ହଁ ହେଇଯିବ, ଇଏ କରିବ କହିଲେ। ଆମକୁ ସାଙ୍ଗେ ସାଙ୍ଗେ ଲେଖିକି ଗୋଟେ ଆଜିର ଟାଇମ୍ ପକେଇ, ଏବେ ଡେଟ୍ ପକେଇକି ଗୋଟେ ଲେଖିକି ଦିଅ ପେଜ୍। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ସେଇଠୁ ଲେଖିକି ଦେଲୁ। ଲେଖିକି ଦେଇ ସାରିଲା ପରେ ସେ ଦେଖିଦେଲେ ଆମେ ସମସ୍ତେ ଅଛୁ, ସାଇନ୍ ମାରିଦେଲୁ, ସବୁ କଲୁ। ସେ କ'ଣ କଲେ ନା ସେଇଠୁ କହିଲେ ଆଉ ହେଇଯିବ, ମୁଁ ଏଇଟା ହବନି, ମୁଁ ଆଉ ସାଇନ୍ ଦେଇପାରିବିନି, ଏଇଆ କହିଲେ। ମୁଁ କହିଲି ସାର୍, ଆପଣ କହିଲେ ଲେଖିକି ଦେବା ପାଇଁ, ପୁଣି କହୁଛନ୍ତି ସାଇନ୍ ଦେଇପାରିବୁନୁ, ତାହେଲେ ଏଇଟା ଆମେ କରିବୁ କ'ଣ କୁହନ୍ତୁ? ଆମେ ଏଠି କ'ଣ ଆମେ 10 ଜଣ ଜଣଙ୍କ ପାଇଁ ଆମେ ହଇରାଣ ହେବୁ? ଆମର ଜଣେ ପେସେଣ୍ଟ, କ୍ୟାନ୍ସର ପେସେଣ୍ଟ ଅଛନ୍ତି। ସିଏ ବି କାଲି ଏଇଠି ଥିଲେ ବି କାଲି ମାନେ ତାଙ୍କ ଦେହ ବେଶୀ ଖରାପ ହେଲା। ସେ କାଲି ଦିନମାନ ଆମେ ଏଇଠି ବସି ବସି ଖାଇବା ପାଇଁ ନାହିଁ, ସେଠୁ ପଳେଇଗଲେ କଟକ ମେଡିକାଲ, ମାନେ ଭୁବନେଶ୍ୱରରେ ସେ ଟ୍ରିଟମେଣ୍ଟ। ସାର୍ ଯେ କାଲି ଆମେ କଥା ହେଇଯାଇଛୁ, ତମର ବ୍ୟାଙ୍କରେ କରିଦେବେ। ଆମେ କାଲି ବ୍ୟାଙ୍କକୁ ଗଲା ବେଳକୁ ବ୍ୟାଙ୍କ ଆମକୁ ଦେଖିକି ଚାବି ପକେଇଦେଲେ। ପୁଣି ଫେରିକି ଆମେ ଏଇଠିକି ଆସିଲୁ। ଏଇଠିକୁ ଆସି ସାରିଲା ପରେ ସେ କହିଲେ ଆଜି ଆୱାର ସରିଲାଣି, କାଲି ସକାଳ 10ଟାରେ ଆସିବ, ସେ କରିଦେବେ, କଥା ହେଇଯାଇଛୁ ଆମେ। ମୁଁ ସେଇଠୁ କାଲି ଆଜି ସକାଳ 10ଟାରୁ ସେଇଠିକି ଗଲୁ। ସେଇଠି ଯାଇକି ତ ଆମେ ଗଲା ବସିଛୁ ଆଉ ଆକୁ ଫୋନ କର, ତାଙ୍କୁ ଫୋନ କର, ତାକୁ ଯେ ଆମ ଗୋଟେ ମେମ୍ବର ତାଙ୍କର ଆମର ଲୋନ ନିହାତି ଦରକାର। ଆମ ଖାତାରୁ ବି ପଇସା ଆମେ ଚାହୁଁଛୁ ଉଠେଇକି ତାଙ୍କୁ ଦବା ପାଇଁ, ସାହାଯ୍ୟ କରିବାକୁ, ଆମେ ସେତିକି ଉଠେଇ ପାରୁନୁ। ଆମ ନିଜ ଯୋଉ ଆକାଉଣ୍ଟ ବହି ମାନେ ଡିପୋଜିଟ୍ କରୁଛୁ ଆମର, ସେଠୁ ବି ତାଙ୍କୁ ଉଠେଇକି ଆମେ ଦେଇପାରୁନୁ।
କଣ ପାଇଁ?
ଆମର ଜଣେ ମାନେ ଯୋଉ ପେସେଣ୍ଟ ଅଛନ୍ତି, ସିଏ ଆମର 6 ମାସ ହେଲା ଆସୁନାହାନ୍ତି, ନା ଆମ ଖାତା ସାଇନ୍ କରୁନାହାନ୍ତି। ଜଣେ ସାଇନ୍ ନ କଲେ ଆମ ବ୍ୟାଙ୍କ ରୁଲ ନାହିଁ ଯେ ସେ ଉଠେଇ ପାରିବ ବୋଲି ପଇସା।
ଆରେ ଉଚ୍ଚ ନେଲେ ହେଇଯିବ।
ହଁ, ସାର୍ ସାଇନ୍ ମାନୁନାହାନ୍ତି। କହୁଛନ୍ତି ଆଜି କହୁଛନ୍ତି ମୁଁ କରିପାରିବିନି, କେସ୍ ଚାଲିଛି। କାଲି କହୁଛନ୍ତି କେସ୍ ଚାଲିଛି। କାଲି କହୁଛନ୍ତି ବ୍ୟାଙ୍କକୁ ଯାଅ, କାଲି କହୁଛନ୍ତି ବ୍ଲକକୁ ଯାଅ। ସବୁଆଡେ ଆମେ ଯାଉଛୁ। ସାର୍ ଯୋଉଠି କହୁଛନ୍ତି ଆମେ ଯାଉଛୁ।
କେସ୍ କଣ?
ମହାସଂଘର ପ୍ରୋବ୍ଲେମ ହେଲା ବୋଲି ଭିଜିଲାନ୍ସ ଆସି ଖାତା ରେଡ୍ କରିଛି। ସେ ଖାତା ଭିଜିଲାନ୍ସ ସବୁ ନେଇଯାଇଛି। ପ୍ଲସ୍ ଆମର ତାଙ୍କର ଆମର କୋର୍ଟ, ହାଇକୋର୍ଟ କେସ୍ ଚାଲିଛି ଏଇ କେସ୍ ପାଇଁ। କିନ୍ତୁ ତାପରେ ବି ଏମାନେ ସାର୍ ଆମର ମନକୁ ମନ ସାଇନ୍ କରିକିରି ଆମର ନୂଆ ପ୍ରେସିଡେଣ୍ଟ, ଯୋଉ ପୁରୁଣା ଇସି ଥିଲେ ତାଙ୍କ ରୁଲ ହେଇନି ଯେ କେସ୍ ଚାଲିଛି ତାଙ୍କର, ଯେ ଆମେ ସବୁଆଡେ ବୁଝିସାରିଲୁଣି ଯେ ହାଇକୋର୍ଟ ବି କହିସାରିଲେଣି ଯେ ଏଟା ରୁଲ ନାହିଁ ଇସି ମେମ୍ବର ବାହାର କରିବା କି କୋଉ ପ୍ରେସିଡେଣ୍ଟକୁ ଚେଞ୍ଜ କରିବା, ତାଙ୍କର କେସ୍ ଚାଲିଛି। ଏମାନେ ସାର୍ ମନକୁ ମନ ସମସ୍ତଙ୍କୁ ବାହାର କରିକିରି ନୂଆ ରଖିକିରି ଆମକୁ ଏବେ କହୁଛନ୍ତି ଆପଣ ସେଇଠିକୁ ଯାଆନ୍ତୁ। ଆଜି ଏବେ ବ୍ୟାଙ୍କ ଫେରେଇ ଦେଲା। ପୁଣି ସାର୍ଙ୍କ କତିକି ଆଇଲୁ। ସେ କହିଲେ ହଁ, ସାର୍ଙ୍କ ସାଙ୍ଗେ ମୁଁ କଥା ହେଇ ସାର୍ ଲେଖିଦେବେ, ଆପଣ ଯାଆନ୍ତୁ। ଆମେ ଏଠି ଆଜି ବସିକି ରହିବୁ ଯେତେବେଳେ ଯାକେ ସାର୍ ଆମକୁ ନ ସମାଧାନ କରିବେ। ବସିକି ରହିବୁ, ମରିବୁ ପଛେ ଆମେ ଏଠି ବସିକି ରହିବୁ। ଏମିତି ଡେଲି ଘରେ
ମୋ ନାଁ ଅମ୍ବିକା ବସନ୍ତିଆ। ମୁଁ ବାଲିଆ ପଞ୍ଚାୟତର ମହାସଂଘ ବାଲିଆ ଜିପିର ଇସି ମେମ୍ବର ଅଟେ। ଆମର ସାର୍ କହୁଛନ୍ତି ଯେ ମାନେ ତମେ, ମୁଁ ନମ୍ବର ଦେଇଛି, ତମେ ଯାଅ, ସେଇ ଲୋକ ସାଇନ୍ କଲେ ଆପଣଙ୍କର ସମାଧାନ ହେଇଯିବ। ଆପଣ ଯେତେବେଳେ ଗୋଟେ ମେମ୍ବରକୁ ଚେଞ୍ଜ କରିପାରୁନାହାନ୍ତି, ଆମେ ସାର୍ଙ୍କୁ କହିଲୁ, ସାର୍ ଆପଣ ଚେଞ୍ଜ କରୁନାହାନ୍ତି। ନା, ମୋର ପାୱାର ନାହିଁ, ମୁଁ ଚେଞ୍ଜ କରିବି। ମୁଁ ଆପଣଙ୍କୁ ନମ୍ବର ଦେଇଛି, ଆପଣ ସେଇ ଲୋକ ପାଖକୁ ଯାଆନ୍ତୁ, ସେ ଚେଞ୍ଜ କରିଦେବେ। ମୁଁ ସାର୍ଙ୍କୁ ପ୍ରଶ୍ନ କଲି, ସାର୍ ଆପଣ କଣ ମାନେ ବିଡିଓ ସାର୍ଙ୍କ ନମ୍ବର ଦେଇଛନ୍ତି?
ସାର୍ କହିଲେ, ନାଇଁ, ମୁଁ ଯାହା ନମ୍ବର ଦେଇଛି ତାଙ୍କ ପାଖକୁ ଯିବ, ସେ ଚେଞ୍ଜ ମାନେ ସେ ମେମ୍ବରକୁ ଚେଞ୍ଜ କରିବେ। ମୁଁ କହିଲି, ସାର୍, କାହା ପାଖକୁ ଯିବୁ ଆମେ? ନା, ଜିପିଏଲ ସେ ଲିଡର। ଲିଡର ମାନେ କାହାକୁ ବୁଝାଏ? ପ୍ରେସିଡେଣ୍ଟକୁ। ଆମେ ଯୋଉ 27 ଇସି ଭଉଣୀ ଅଛୁ, ଆମେ ତ ମାନେ ପ୍ରେସିଡେଣ୍ଟ ଚେଞ୍ଜ ହେଇନି, ଆମେ ତ ଚେଞ୍ଜ କରିନୁ। ଯୋଉ ପ୍ରେସିଡେଣ୍ଟ ଅଛି, ସେ ତ ଆମ ସାଙ୍ଗରେ ଅଛି। ସିଏ ତ ଆମକୁ ସାଇନ ଦେଇଛି ଯେ ସେ ମେମ୍ବର ଚେଞ୍ଜ ହେବ ବୋଲି। ଆପଣ ଏପର୍ଯ୍ୟନ୍ତ କାହିଁ ଚେଞ୍ଜ କରିନାହାନ୍ତି? ଆମକୁ ବ୍ୟାଙ୍କ ପଠଉଛନ୍ତି, ବ୍ଲକ ପଠଉଛନ୍ତି, ଏଠିକି ପଠଉଛନ୍ତି, ସେଠିକି ପଠଉଛନ୍ତି। ଆମେ 6 ମାସ ହେଲା ଦୌଡୁଛୁ। 13 ମସିହାରୁ ଆମର ଏପର୍ଯ୍ୟନ୍ତ 26 ମସିହା ହେଲାଣି, ଆମର ଫାଇନାଲ ହେଇପାରୁନି ଜିପି। ଆଉ ଯୋଉଠି ଫାଇନାଲ ହେଇପାରୁନି, ଯୋଉଟା ଆପଣଙ୍କ ପାୱାର ନାହିଁ, ଯଦି ଫାଇନାଲ ନ କରିପାରୁଛନ୍ତି, ତାମାନେ ଆମକୁ କାହା ନମ୍ବର ଦେଇଛନ୍ତି, ସେଇ ଲୋକଙ୍କୁ ଏଠିକି ଡକାନ୍ତୁ। ଆମେ ଯେମିତି ଆପଣଙ୍କ ପାଖରେ ଅଭିଯୋଗ କଲୁ, ସେ ମହିଳା ଜଣକ ହଉ କି ପୁରୁଷ ଜଣକ ହଉ, ସେ ଏଠି ଆସି ତା ଅଭିଯୋଗ ଜଣାଉ। କି ଆପଣଙ୍କର ଯଦି କାହା ପାୱାରରେ ଆପଣ ଡରୁଛନ୍ତି, କିଛି କରିପାରିବାରେ ଆପଣଙ୍କର ପାୱାର ନାହିଁ, ଆପଣ ବି ଆସିକିରି ମିଡିଆ ଭାଇଙ୍କ ସାମ୍ନାରେ ବି ଆପଣଙ୍କ ଅଭିଯୋଗ ଜଣାନ୍ତୁ। ସେ ଯୋଉ ମହିଳା ଜଣକ ନେଇଛନ୍ତି ପଇସା, ଗ୍ରୁପରୁ ନେଇଛନ୍ତି, ମାନେ ମହାସଂଘରୁ ନେଇଛନ୍ତି, ସିଏ ସୁଝିବା ପାଇଁ ନାରାଜ। ଯେତେବେଳେ ସୁଝିବା ପାଇଁ ନାରାଜ, ଯୋଉ 10 ଭଉଣୀ ବନ୍ଧା ହେଇଛନ୍ତି, ମାନେ ଗ୍ରୁପ କରିଛନ୍ତି କଣ ଅସୁବିଧାରେ ଜଣେ ସମ୍ମୁଖୀନ ହବାରୁ ସେ ଗୋଟେ ଗ୍ରୁପ ବାନ୍ଧିଛି। ସେ ଯଦି ଅସୁବିଧାର ସମ୍ମୁଖୀନ ହେଇ ମାନେ ସୁବିଧା ପାଇପାରିବନି, ସେ ଗ୍ରୁପ ବାନ୍ଧିବ କାହିଁକି? ମାନେ ପଇସା ନେଲ ତମେ, ପଇସା ନେଇକିରି 10 ଭଉଣୀ ଆମେ ବଣ୍ଡ ପେପର କରୁଛୁ, 10 ଭଉଣୀ ଆମେ ବନ୍ଧା ହେଇଛୁ, କିନ୍ତୁ ତମେ ସୁଝୁନ, କହୁଛ କଣ କରିବ କର। ନାଥ ଶର୍ମା।
କାଇଁ ବାହାରିବ କଣ ହେଇଛି?
ମାନେ ସେ ପଇସା ନେଇଛନ୍ତି, ସୁଝୁନାହାନ୍ତି 10 ଭଉଣୀକୁ ନା। 10 ଭଉଣୀ ତାଙ୍କର ହାତରୁ ସୁଝିଛନ୍ତି। ଯୋଉ କ୍ୟାନ୍ସର ପେସେଣ୍ଟ ତାଙ୍କର ଗୋଟେ ଭଉଣୀ ଅଛନ୍ତି, ସିଏ ତାଙ୍କର ଋଣ ଚାହୁଁଛନ୍ତି। ମାନେ ସିଏ ପୁଣି ଭଲ ହେବେ ନା, ସିଏ ତାଙ୍କର ଋଣ ଚାହୁଁଛନ୍ତି। ସିଏ ସିନା ଜଣେ ସୁଝିଲେ ସିଏ ସିନା ଋଣ ପୁଣି ନୂଆ ଋଣ ଆପ୍ଲାଏ କରିବେ। ସେ ଏଠି ବସିଲେ ଆମେ ସାରଙ୍କ ପାଖକୁ ଆସିଛୁ କିଛି ନ୍ୟାୟ ପାଇବା ପାଇଁ। ଆପଣଙ୍କ ପାଖ, ସାରଙ୍କ ପାଖରେ ସାର ସବୁ କିଛି ଅଛି। ସାର୍ ଚାହିଁଲେ ସବୁ ସମାଧାନ କରିପାରିବେ। ସାର୍ ଯଦି ସମାଧାନ କରି ନ ପାରିବେ, ତାହେଲେ ଦି ପକ୍ଷର କଥା ଶୁଣିବେନି। ଆମେ ସାରଙ୍କୁ ପଚାରୁଛୁ, ସାର୍, ଆପଣ କାହାର ମାନେ ଫୋନ ନମ୍ବରଟା ଦେଇଛନ୍ତି କୁହନ୍ତୁ ତାଙ୍କୁ। ଆମେ ଯେମିତି ଆପଣଙ୍କ ପାଖରେ 2 ଦିନ ହେଲା ଆସି ଧାରଣା ଦେଇଛୁ, ତାଙ୍କୁ ବି ଡାକନ୍ତୁ, ସିଏ ଆସି ଆପଣଙ୍କ ପାଖରେ ତାଙ୍କ ଅଭିଯୋଗ, ଆମେ ଆପଣଙ୍କୁ ଅଭିଯୋଗ କଲୁ, ଆପଣ ବି ତାଙ୍କୁ ଡାକନ୍ତୁ, ସିଏ ବି ଆପଣଙ୍କୁ ଅଭିଯୋଗ ଜଣାନ୍ତୁ। ଆମେ ଏଠି ବସିବୁ, ମାନେ ସାର୍ ଫାଇନାଲ ନ କରିବା ଯାକେ ଆମେ ଏଠି ବସିବୁ। ସାର୍ ଏବେ କହୁଛନ୍ତି ଯେ ସେମିତି ରଡି ରଡି ଯିବ, କିଛି କରିପାରିବନି।
ଜଗତସିଂହପୁରରୁ ଦୀପକ ବାରିଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।